କ'ଣ?
ଶୀତ ଜୋର।
ଗୋଟାଏ, ଦିଟା। ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ଆଜ୍ଞା, ଗୋଟେ ପିଲା ମାନେ
ମାଇକ୍ ସାଙ୍ଗେ ହାଇଦ୍ରାବାଦ ପଳେଇଛି।
ହ୍ୟାଲୋ ଗାଇଜ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ମୋ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ନିଶ୍ଚୟ ଦେଖିବେ। ତ ଗାଇଜ, ବର୍ତ୍ତମାନ ବର୍ଷା ଦିନ, ସମୟ ବର୍ତ୍ତମାନ ହେଇଛି କେତେଟା ନା ଅଲରେଡ଼ି ହେଇଗଲାଣି 4ଟା, 4ଟା ହେଇଯିବଣି। ଆଉ ବର୍ଷା ଛାଡ଼ିବାର ନାଁ ଗନ୍ଧ ନାହିଁ। କାଲି ରାତିରୁ ପୁରା କାଲି ସକାଳୁ କଣ୍ଟିନ୍ୟୁ ବର୍ଷା ହେଉଛି, ଏପର୍ଯ୍ୟନ୍ତ ହେଲାଣି। ଏବେ ବି ଝିପି ଝିପି ହେଉଛି। ସକାଳୁ ଟିକେ ବର୍ଷା ଛାଡ଼ିଥିଲା, କିନ୍ତୁ ଏବେ ପୁରା କଣ୍ଟିନ୍ୟୁ ବର୍ଷା ହେଉଛି। ଆଉ ଆଜି ଭିଡ଼ିଓଟା ପୁରା ରାତି ଯାଏଁ କଣ୍ଟିନ୍ୟୁ ରହିବ ବ୍ଲଗ୍ଟା, ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ ବି ଟିକେ କରନ୍ତୁ। ଆଉ ଶୀତ ଦିନରେ ଆପଣମାନେ ତ ଜାଣିଥିବେ, ପକୋଡ଼ି ଫକୋଡ଼ି ଟିକେ ନହେଲେ ଭଲ ଲାଗିବନି। ଆଉ ବର୍ତ୍ତମାନ ଟିକେ ପକୋଡ଼ି ପ୍ରିପାରେସନ୍ ଚାଲିଛି। ପକୋଡ଼ି ଖିଆ ପିଆ ସରିଲେ ପୁଣି ଦେଖାବ ଆପଣଙ୍କ ସାଥିରେ। ଆଉ ତ ଚାଲନ୍ତୁ, ଏକ ପାଗଟା ଟିକେ ଦେଖିବା। ତ ଗାଇଜ, ପାଗଟା କିଛି ଥିଲା ଏମିତି ଏମିତି। ମୋତେ ଶୀତ କରୁଛି, ମୁଁ ଠିଆ ହେଇପାରୁନି, ତଥାପି ଆପଣଙ୍କୁ ଦେଖାଉଛି। ଉପରେ ଯାଉଛି ଗୋଟେ ହେଲିକପ୍ଟର, ନାହିଁ, ସେଇଟା ବସ୍ ଗୋଟେ। ତ ଦେଖୁଥିବେ କେମିତି ପୁରା ପାଗଟା ଅଛି, ମୌସମଟା ଆଜି। ଆଜିର ଦୁନିଆ, ଆଜିର ଇଏ ନିଆଁ, ଶୀତ ଦିନରେ ଯେଉଁ ଶୀତ। ଆଉ ଇଏ ତ କ'ଣ ଖାଲି କୁଲୁ କୁଲୁ ହେଉଛନ୍ତି ସକାଳୁ ନ ଗାଧେଇକି। ଆଉ ଖାଲି ତ ଏ ଗାଧେଇଛ ନା ନାଇଁ କ'ଣ ପଚରା ହେଉଛି, କୁହ ଆଗ। ହେଁ ନା କହିଦେଲେ ଲାଜ ନାଗିବ, ଖାଲି ତ କାନା କାନା। ତ ଗାଇଜ, ବର୍ତ୍ତମାନ ପକୋଡ଼ି ରେଡ଼ି ହେଇଯାଇଛି। ମୁଁ ତେଲରେ କିଛି ପଡ଼ିଛି, ଥାଳିରେ ବି କିଛି ପଡ଼ିଛି, କିନ୍ତୁ ପାଟିରେ ଏପର୍ଯ୍ୟନ୍ତ କିଛି ପଡ଼ିବାକୁ ନାହିଁ। ତ ଗାଇଜ, ଏତେ ଜୋରେ ଶୀତ କରୁଛି, ମୁଁ ସକାଳୁ ଏପର୍ଯ୍ୟନ୍ତ ଗାଧେଇବାକୁ ନାହିଁ। ଗାଧେଇଛି ନାହିଁ, ଗାଧେଇନି, ସକାଳେ ଗାଧେଇବାକୁ ନାହିଁ।
5 ଦିନ।
ଆଉ ଭାବୁଛି 4-5 ଦିନ ପାଗଟା ଏମିତି ରହିବ, ମୁଁ ମାସେ ରହିଲେ ବି ନ ଗାଧେଇକି ରହିଯିବି, ସେଥିରେ କିଛି। ଆଉ ଯୋଉଟା ଶୀତ କରୁଛି, କିଏ ଗାଧେଇବ? ଶନିପାତ ହେଇଯିବ ଏ ଶୀତରେ। ଦେଖନ୍ତୁ ଆଜ୍ଞା, ଗୋଟେ ପିଲା ମାନେ ସେ ଲୋକ ଶୀତ କରୁଛି, ମାନେ ଶୀତ କରୁଛି ବୋଲି ଦେଖୁଥିବେ, ମାନେ ଏପର୍ଯ୍ୟନ୍ତ ସେଜ ଗୋଟିଏ ହେବାକୁ ନାହିଁ। ମାନେ 4ଟା ହେଲାଣି, ସେଜ ଗୋଟିଏ ହେବାକୁ ନାହିଁ କି ସେ ଲୋକ ଖାଇବାକୁ ନାହିଁ। ଦେଖୁଛ ଟି କିନ୍ତୁ ଲୋକ ଏଥିରେ କହିବାରୁ ସମସ୍ତେ କହିନା ଭିଡ଼ିଓଟା ପଡ଼ିବ ତ କ'ଣ ଇଏ ଭାବୁଛ ନା କ'ଣ ଯେ? ତ ଗାଇଜ୍, ଫାଇନାଲି ଖାଇବା ପିଇବା ସବୁ ସରିଯାଇଛି। କାହିଁକିନା ଖାଇଲା ସମୟ ଟିକେ ଦେଖେଇଥାନ୍ତି, ହେଲେ ପକୋଡ଼ି ହେଇଥିଲା ତ କାଳେ ଆପଣମାନଙ୍କର ଲାଳ ଗଡ଼ିବ, ପେଟ ଟିକେ ମାରିବ, ତ ସେଇଥିପାଇଁ ଦେଖେଇଲିନି। ଆଉ ତାଙ୍କର ବି ଖିଆ ସରିଯାଇଛି, ତ ଯିବା ଟିକେ ଦେଖିବା କ'ଣ ସେ କରୁଛନ୍ତି। ତ ଚାଲନ୍ତୁ। ଚାଲିଛି ଆଉ କ'ଣ ସେ ସକାଳୁ ପୁରା ଶୋଇକି ଉଠିଲ 4ଟାକୁ? ହେଁ?
ଆଉ ସଂସାରରେ କଣ ଅଛି?
ଏ?
ଖାଲି ଖାଇବ, ଶୋଇବ, ରାତି ପାଇବ।
ହଣ୍ଡି।
ଆଉ କଣ ସଂସାରରେ ଅଛି?
ଦେଖିଲେ ତ ସଂସାର ଆଜ୍ଞା ଆଉ କିଛି ନାହିଁ, ଖାଇବ, ପିଇବ, ଶୋଇବ, ରାତି ପାଇବ। ହଁ କି? ହଉ, କ'ଣ କହିଲା ଅଜି? କ'ଣ କହିଲା?
ଆଜିକାଲି ମାଇକ୍ ସାଙ୍ଗେ ଦେଇକି ହାଇଦ୍ରାବାଦ ପଳେଇଛି।
ହାଇଦ୍ରାବାଦ ପଳେଇଛି ଟିକେ ହାଇଦ୍ରାବାଦ ଧରିକି।
ବାହା ହେଇଗଲାଣି।
ଏଠି ବୁଲିଲୁ ମତେ ନଜି ବାହା ହେଇଗଲା।
ବୁଝିଲି।
ହଁ ଯେ, ଆସିବାର ରହସ୍ୟଟା, ପୁରୀ ଆସିବାର?
ବେଶୀ ସୁଯୋଗ।
ହେଁ, ମେସିନ୍ ସଜାଇବାକୁ। ଇଏ ଆମର ହେଲା ବଡ଼ ଇଲେକ୍ଟ୍ରିସିଆନ୍, ଏବେ ଇଲେକ୍ଟ୍ରିସିଆନ୍ ହେଇଛନ୍ତି ପୁରା ଏକାଥରକେ। ତୋ ଜ୍ୟାକେଟ୍ ଫ୍ୟାକେଟ୍ କିଛି ନାହିଁ, ଶୀତ କରୁଥିବ, କିଛି ଆଣିନୁ, ଧରିକି ଆଇଛୁ? ହେଁ?
ସେ ସ୍କୁଲ ଟାଇମରେ।
ଆଉ ତମ ଭଳି ନା କହୁଛି ଦଶଟା ଚଦର ଉଡ଼ିକି ଶୋଇବ ଘର ଭିତରେ। ତମ ଭଳି ଦଶଟା ଚଦର ଘୋଡ଼ିକି ଶୋଇକି ଘର ଭିତରେ।
ଯେତେ ଘୋରି ହେଲେ ଶୀତ।
4ଟା ବେଳକୁ ଉଠିଛନ୍ତି ଜାଣିଛୁ ରେ? ଏଇ ଏଇ, 4ଟା ବେଳକୁ ଉଠିଛନ୍ତି।
ଆଉ ସେ ମା ଆମର ଶୀତ, ମୁଁ ସେଥିପାଇଁ ଖଟରୁ ତଳକୁ ନାହିଁ।
ଆଉ ଗାଧୁଆ ହେଇନି ଯେ? ନା, ଛାଡ଼, ଗାଧୁଆ କଥା ଛାଡ଼, ଦେହଟା ଟିକେ ଭଲ ନାହିଁ କିନ୍ତୁ। ବର୍ଷା ହଉଛି। ମୋ ନମ୍ବରକୁ ମିସ୍ କଲ୍ଟା ମାରେ। 933। Hard work is best success. ଯିଏକି ଲୋକ ସମସ୍ତେ ଶୀତରେ 10ଟା ଚଦର ଘୋଡ଼ିକି ଶୋଉଥିବା ବେଳେ ଏଇ ଲୋକଟି ଆଉ ଏଇ ଲୋକଟି ଯିଏ ଦେଖିଥିବେ କି ରାତି 3ଟାରୁ ପୁରା ଉଠିକି ଗାଧେଇ ପାଧେଇକି ମାନେ ତା ଡ୍ୟୁଟିକି ଜଏନ୍ ପୁରା।
ଆଉ ଦୌଡୁଥିଲା।
ହେଁ? ଭାଇ, ରାତି 2ଟାରେ ପୁଣି ଉଠିକି ଦୌଡୁଥିଲା ନା ଭାଇ?
ବର୍ଷା।
ପାର୍ଥ।
ଶୁଣୁନ, ବର୍ଷା ହଉଛି, ବର୍ଷା ତା ପଛରେ ଗୋଡେଇ ବର୍ଷା ଆଗକୁ ପଳଉଛି।
ସତରେ?
ହଁ ପରା।
ହଁ କିରେ, ମାନେ ବର୍ଷାଟା ସ୍ପିଡ୍ ପୁରା କଣ୍ଟେଷ୍ଟ। ହେଁ, ମାନିବାକୁ ପଡ଼ିବ। ଦେଖନ୍ତୁ ଗାଇଜ, ଏମିତି ବର୍ତ୍ତମାନ ପିଲା ଆମେ କୋଉଠି ପାଇବୁ? ତ ଗାଇଜ, ଆପଣମାନଙ୍କର ଚିକେନ କଟା ଯେ କଟାଳି ଦରକାର କି, ଆପଣମାନେ ଟିକେ କୁହନ୍ତୁ।
କାହିଁକି ନା ଆଜ୍ଞା, ମୁଁ ବର୍ତ୍ତମାନ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇବି। ବର୍ତ୍ତମାନ ଦୋକାନରୁ ଚିକେନ କିଣିକି ଆଣୁଛି, ମାନେ ସିଏ କାଟିକି ବି ଆକୁ ଦେଇଛି, କିନ୍ତୁ ସେ ଛଡ଼ା ଛଡ଼ି ସବୁ କରିଦେଇଛି, ଆକୁ ଦେଇଛି, ତାକୁ କହିଛି ତୁ ଘରେ ନେଇ କାଟିଦେବୁ। ଇଏ ଆଜ୍ଞା ସିଧା ତାକୁ ଧରିକି ପଳେଇ ଯାଇଛି ଘରେ କାଟିବା ପାଇଁ। ତ ଦେଖନ୍ତୁ ଟିକେ କେମିତି କଟା ଚାଲିଛି ଘରେ। ତ ଗାଇଜ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ କେମିତି ଚାଲିଛି କଟା। ଆଉ ଜିନିଷଟା କ'ଣ, କୋଉଥିରେ କଟା ହଉଛି ଦେଖନ୍ତୁ ଟିକେ। ସେଟା କ'ଣଟା କାଟୁଛୁ?
ଏଇଟା ଛୁରୀଟା।
ହଁ, ତାପରେ?
ଆଉ ଏଇଟା ହେଲା ଶ୍ୱଶୁରର ଇଏ।
ଏ କ'ଣ ତା ଘୁଅ ଯାକ? ଛି, ହଁ ଭାଇ, ସେଟା ଘୁଅ ଯାକଟି। ଆରେ ବୁଲୁ, ଆରେ ରାଣ ଅଛି ବୁଲୁ, ସେ ଏକାଥରେ ଗପ କହୁଛୁ। ଆରେ ସେ ପରା ଏରା ସବୁ ଛଡ଼େଇକି ରଖନ୍ତି, ୟାକୁ ଦେଇ ଦେଇଛି ସେମିତି। ଆର ମୁଁ ସବୁଆଡ଼େ ଦେଖେଇଛି, ଛଡ଼େଇକି ରଖନ୍ତି। ତ ଗାଇଜ, ବର୍ତ୍ତମାନ ଦେଖୁ କଟେଇକି କଟା ହେଇକି ବର୍ତ୍ତମାନ ସିଏ ଇଏ କଲାଣି। ଇଏ କେତେ ଧରିକି ଆସିଥିଲୁ?
ଇଏ 500, ସିଏ ଚିକେନ 100।
ମାନେ ଇଏ କ'ଣ ସେଟା, କରାଟ କଲିଜା 500?
କଳା ତ କଲିଜା ବେକ।
ବେକ ଖାଉଛୁ?
ତ କାଇଁ?
ଶୀତ ଦିନ ତ ସେଥିପାଇଁ ସେ ଟିକେ ଅଧିକ ଇଏ ଆଶାରେ ଟିକେ ଧରିକି ପଳେଇ ଯାଇଛି। ତଥାପି କିନ୍ତୁ ସେ ନେଇଯିବ, ତାର କିଛି ଇଏ ନାହିଁ।
ନେଇକି ପାଇବନି।
ହେଲା, ହେଁ?
ପାଇବନି।
ପାଇବନି। ତ ଗାଇଜ, ବର୍ତ୍ତମାନ ଖିଆ ପିଆ ଚାଲିଛି ସବୁ। ଭାତ କେମିତି ଖାଉଛୁ?
ପାଟି।
ଆଉ ତମେ କେମିତି ଖାଉଛ କି? ହାତରେ? ହେଁ, ଆଉ?
ହାତରେ ଖାଉଛି, ପାଟିରେ ଖାଉଛି।
ହାତରେ ଅଛି। ଆଉ ତୁ କେମିତି ଖାଉଛୁ? ହେଁ?
ତଣ୍ଟିରେ ଗିଳିକି।
ତୋ ପାଖରେ ତ ସବୁ ଉତ୍ତର ଯାକ। ହେଁ, ଆରେ କ'ଣ ଖାଇ ଦେଇକି ଗଲୁ ଭାଇ? କଣ ସିଏ? ଏ ବୁଲୁ, ଟିକେ ଅନଉନୁ। କ'ଣ ହାତ ଧୋଇନୁ କ'ଣ ଯେତ?
ଥଣ୍ଡାରେ ପ୍ରବଳ ଗରମ।
ଏ ଭଗବାନ, ବୁଲୁ, କଣ ସେ କଥା ଯେ ହାତ କୁହ, ହାତ ଧୋଇବାକୁ। ଆରେ କ'ଣ ଏ ହାତ ଧୋ, ହାତ ଧୋ। ଏ ଥଣ୍ଡା ନା ଇଏ ହେଇଯାଉଛି ତୋର। ଲିକୁ, ଦେଖ ଦେଖ, ହାତ କେମିତି ପୋଛା ହଉଛି ଦେଖୁଛ, ନ ଧୁଆଇକି ହାତରେ ଦେଖୁନୁ। ଏ ବିଶ୍ୱାସ କରୁନି, ଦେଖ ସତରେ। ତ ଗାଇଜ, ବର୍ତ୍ତମାନ ତ ଦେଖିଲେ ତାଙ୍କର ଖାଇବା ପିଇବା ସରିଗଲାଣି। ଆମେ ବି ଯାଉଛୁ ଟିକେ ଖାଇଦେବୁ, ଖାଇସାରିଲା ପରେ ଦେଖାହବ। ତ କ'ଣ ଚାଲିଛି ସବୁ? ଏ କ'ଣ ସେ କଥା? କ'ଣ ମୋବାଇଲ ସାଉଣ୍ଡ ଶୁଭୁଛି, କିନ୍ତୁ କାହାର ଇଏ ଆବାଜ କିଛି ନାହିଁ। ଇଏ ବାବୁ କଣ ଶୋଇପଡ଼ିଛ? ଏ ତମ ପୁରା ଅନିକା ତ ଏତେ ନିଦ। ଏଠି ମୁହଁଟା ଟିକେ ଦେଖ, ଭିତରେ କ'ଣ ଚାଲିଛି? ଏ
ଶୀତ ଜୋର।
ଆଉ ତୁ ଭାଇ କେତେ କାଢେ ଟିକେ ମୁଁ ଭାଇ, ଗୋଟାଏ, ଦିଟା।
ଶୀତ ପ୍ରବଳ।
ଭାଇ, ଆରେ କଣ ସେ କଥା? ଆରେ କଣ ସେ କଥା ଯେ ଏତେ ଶୀତ ତ ଲାଗୁଛି କି ରେ?
ଶୀତ କଲା ଭଳିଆ ହଉନି ଟିକେ।
ତାକୁ ଗୋଟେ 50।
ତ ଗାଇଜ, ବର୍ତ୍ତମାନ ଦେଖୁଥିବେ ପୁରା ଶୀତରେ ପୁରା କଷ ପୁରା ଶୀତ। ଆଉ ମତେ ବି ବହୁତ ଶୀତ ଲାଗିଲାଣି, କାହିଁକିନା ବର୍ଷା ପୁରା ହେଇଯାଇଛି, ବର୍ଷା ବି ଏବେ ଛାଡ଼ି ଯାଇଛି, କିନ୍ତୁ ପବନଟା ଟିକେ ହେଉଛି, ସେଥିପାଇଁ ବହୁତ ପୁରା କଷ ଶୀତ। ଦେଖୁଥିବେ ସେ ହାତ ନ ଧୋଇକି ବି ଯାଇକି ହାତ ପୋଛୁଥିଲା, ତ ସେଇଥିପାଇଁ ତ ଶୀତ ପ୍ରବଳ। ତ ମୁଁ ଯାଉଛି ଶୋଇପଡ଼ିବି, ରହିଲି, ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଆଉ ଯଦି କିଛି ଭୁଲ ଥିବ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ।